କ'ଣ ଖାଇଲଣି? ଆଜି ଲେଟ୍ ହେଇଗଲାଣି, ମାନେ ସକାଳ ଟିଫିନ୍ ଖାଇବା ପାଇଁ।
ସକାଳେ ଜଳଖିଆରେ ଆଜି ରୁଟି, ଶାଗ ଭଜା ହେଇଛି।
ଭଜା ନାହିଁ, ଶାଗ ତରକାରୀ।
ଶାଗ ତରକାରୀ ହେଇଛି। ତା ଦେହରେ ଦେଶୀ ଆଳୁ ପଡ଼ିଛି, ବାଇଗଣ ପଡ଼ିଛି। ଦେଖନ୍ତୁ କେତେ ଲୋକ, ବଢ଼ିଆ ଟେଷ୍ଟ ଅଛି। ଆଜି ଖାଇସାରିଲିଣି ମୁଁ।
ଖାଇଯା, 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 ଖାଇଯା।
ଟିକେ ରସୁଣ ଛୁଙ୍କ ମରା ହେଇଛି, ଆଉ ରସୁଣ ଛୁଙ୍କ ଦେଲେ ଟିକେ ବଢ଼ିଆ ଆସିବ। ତାପରେ ମୂଳା ଭଜା ହେଇଛି, ମୂଳା ଆଳୁ ସବୁ ମିକ୍ସ ଜିନିଷ ସବୁ ଭଜା ହେଇଛି।
ମୂଳା, ଆଳୁ, କଦଳୀ।
ଆଉ ରୁଟି ଖାଉଛି।
ଲେଟ୍ ହେଇଗଲାଣି ଆଜି ମାନେ।
ରୁଟି ମୁଁ ସବୁଦିନ ସକାଳେ ଖାଏ।
10ଟା ହେଇଗଲାଣି ଆଜି ସକାଳ ମାନେ।
ଡାଇବେଟିସ୍ ଅଛି। ସେଥିପାଇଁ ରୁଟିଟା ଖାଉଛି।
10ଟା ହେଇଗଲାଣି।
ରୁଟି ଖାଇଲେ ଟିକେ ଠିକ୍ ଡାଇବେଟିସ୍ କଣ୍ଟ୍ରୋଲ ରହିବ, ଦେହଟା ଠିକ୍ ରହିବ। ଆଉ ଟିକେ ଲେଟ୍ ହେଲାଣି, ଲେଟ୍ ଟିକେ ଖାଉଛେ।
ଲେଟ୍ରେ ଆସିଲ ଆଉ।
ଆପଣମାନେ ସକାଳେ ଯାହାକୁ ଡାଇବେଟିସ୍ ଅଛି, ରୁଟି ଖାଆନ୍ତୁ। ରୁଟି, ଶାଗ ଫାଗ ଏଗୁଡ଼ା ସବୁ ଖାଆନ୍ତୁ। ଖାଇଲେ ଟିକେ ଡାଇବେଟିସ୍ଟା କଣ୍ଟ୍ରୋଲରେ ରହିବ, ଦେହ ସୁସ୍ଥ ରହିବ, ଭଲ ଲାଗିବ। ହଉ, ରହିଲି, ନମସ୍କାର, ଜୟ ଜଲ୍ଦି।
ହଉ, ତାହେଲେ ଶୀଘ୍ର ଶୀଘ୍ର ଖାଇଦିଅ ଆଉ। ଖାଇକି ତମର ଟାଇମ୍ ହେଇଗଲାଣି, office time.
Office time, office ଯିବା। ଆପଣମାନେ ଭଲରେ ରୁହନ୍ତୁ, ମୁଁ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ। କାଳିଆ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର।